ମର୍ଣ୍ଣିଂ। ଆଜି ତ ମୁଁ ଫାଷ୍ଟ ଉଠି ସାରିଲିଣି, ମୋର କାମ ବି ସରିଲାଣି। ହେଲେ ସୁମନ ଆଉ ତା ବାବା ଜମା ବି ଉଠି ନାହାନ୍ତି, ଶୋଇଛନ୍ତି ପୁରା ଆରାମସେ। ସୁମନ ଦେହ ଭଲ ନାହିଁ, ରାତିରେ ସେ ଶୋଉନି, ସେଥିପାଇଁ ସକାଳ ଯେତେ ଅଧିକା ହେଉଛି ସେତେ ଅଧିକା ସେ ଶୋଉଛି। ଦେଖନ୍ତୁ ସେ କେମିତି ଶୋଉଛି। ଉଠିଲା, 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 ଉଠିଲା। Good morning. Don't ଟା କିଏ ରେ? ଓ କମଳ, ତମେ କ'ଣ ନଙ୍ଗୁ ହେଇକି ଶୋଇଛ କି? କ'ଣ ହେଲା ମ? ଓ ମାମାକୁ ମାରୁଛୁ ବୋଧେ। ଦେଖନ୍ତୁ କେମିତି ଶୋଇଛନ୍ତି ଇଏ ସୁମୁନୁ, ତା ବାବା କେମିତି ଘୋଡ଼େଇ ଘାଡ଼େଇ ହେଇକି ଶୋଇଛନ୍ତି। Good morning, good morning. ଉଠ ଉଠ ବେଗି, ଆଜି ପୁରା ବୁଲିଯିବା। ଏବେ ତ ସମସ୍ତେ ଉଠି ପଡ଼ିଲେଣି, ଆଉ ଉଠେଇକି ଜଣେ କାନ୍ଦୁଛି, ଆଉ ତାକୁ ଟିକେ ସାହାଯ୍ୟ କରିବା କାନ୍ଦିବାରେ। ହଉ ଚାଲନ୍ତୁ ଦେଖିବା ସେ କେମିତି କାନ୍ଦୁଛି ଆଜି। ତମେ କ'ଣ ପାଇଁ କାନ୍ଦୁଛ? ତମର କ'ଣ ଅସୁବିଧା ହେଲା ଉଠିକି? ଫ୍ରେଣ୍ଡସ୍ ମାନେ ତମକୁ କହିବେ କାନ୍ଦୁରିଟା କି ଏଇଟା? ଦେଖ ଦେଖ ଦେଖ, ଗୋଲା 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 ଗୋଲା। ଆମର ଗୋଟେ ଇଏ ଅଛି, ମାନେ ଆମର ଯିଏ ଲାଷ୍ଟରେ ଶୋଇକି ଉଠିବ ତା ଭାଗ୍ୟରେ କମଳ ପଡ଼ିବ। ସେ କମଳ ଭାଙ୍ଗିକି ଉଠିକି ବାହାରକୁ ଯିବ। ସେ ଝିଅ ନୁହଁ, ସେ ବାବା ଆଜି ଲାଷ୍ଟରେ ପଡ଼ିଯାଇଛନ୍ତି ଉଠିବାରେ। ଆଉ ଆଜି ଦେଖିବା କେମିତି କମଳ ଭାଙ୍ଗୁଛନ୍ତି ବାବା। ଚାଲନ୍ତୁ, ଉଠି ପଡ଼, ଉଠି ପଡ଼, କମଳ ଭାଙ୍ଗ। କମଳ ଭାଙ୍ଗିବା ପାଇଁ ରେଡ଼ି ହେଇଯାଅ। ଆମେ ଦେଖୁଛୁ, ସୁମୁନୁ ବି ଦେଖିବ ବାବା କେମିତି ଆଜି କମଳ ଭାଙ୍ଗୁଛନ୍ତି। ଜଲ୍ଦି ଜଲ୍ଦି ଭାଙ୍ଗି ନିଅ କମଳ। କାନା ଆଜି କମଳ ଭାଙ୍ଗିବା ଦାୟିତ୍ୱ ବାବାଙ୍କର ପଡ଼ିଯାଇଛି। ସବୁବେଳେ ସୁମନର ପଡ଼ୁଥିଲା, ସେଥିପାଇଁ ମୁଁ ଭାଙ୍ଗି ଦେଉଥିଲି, କାରଣ ସୁମନ ଛୋଟ ପିଲା, ତାକୁ ଭାଙ୍ଗି ଆସିବନି। ଆଜି ଲାଷ୍ଟରେ ବାବା ଶୋଇକି ଉଠିଛନ୍ତି, ତେଣୁ ବାଧ୍ୟ ଭାଙ୍ଗିବା ପାଇଁ କମଳ। ଆଉ ଶୋଇକି ଉଠିଲେ ଏଇଟା ହେଉଛି ଗୋଟେ ବଡ଼ ଦାୟିତ୍ୱ, ତାକୁ ସାଇଜରେ ଭାଙ୍ଗିକି ଥାକ ମାରିକି ଥୋଇବା। ଦେଖନ୍ତୁ ସାଇଜରେ ତ ଏବେ ଭାଙ୍ଗିଦେଲେ, ଆଉ ଚାଲନ୍ତୁ ତାକୁ ସଜାଡ଼ିକି ଥୋଇଦେବେ, ତାପରେ ତାଙ୍କର କାମ ସରିଲା। ତମକୁ ସକାଳୁ ଉଠିକି ଭାଙ୍ଗିକି କେମିତି ଲାଗିଲା ଭାଙ୍ଗିବା ପାଇଁ? କେବେ ତମ ପାଳିରେ ପଡ଼ିନଥିଲା, ସବୁବେଳେ ଫାଷ୍ଟ ଉଠିକି ପଳାଉଥିଲ, ଆମେ ମା ଝିଅ ଗୋଟଉଥିଲୁ। ଆଜି ତମକୁ କେମିତି ଲାଗିଲା?
ବହୁତ କଷ୍ଟ।
ବହୁତ କଷ୍ଟ ଲାଗିଲା। ସକାଳୁ ସମସ୍ତେ ଉଠିକି ମୁହଁ ଧୁଅନ୍ତି, ଇଏ ବଟ ଉଠିକି ଫାଷ୍ଟ ଆଇନା ଦେଖୁଛନ୍ତି, ତାପରେ ଯିଏ ମୁହଁ ଧୋଇ। ମୁହଁ ଧୋଇ ସାରିଲ? ହଁ।
ଦାନ୍ତ ଘଷିବ, ଦାନ୍ତ ଘଷିବ।
ହେଇଠି ପକା, ହେଇଠି ପକା। ଦେଖନ୍ତୁ ଏବେ ସେ ବ୍ରସ୍ କରିନେଲେଣି, ସୁମନ ବି ବ୍ରସ୍ କରିସାରିଲାଣି। ଏବେ ସୁମନ ଜଗିଂ କରିବ। ଆଉ ଚାଲନ୍ତୁ ଦେଖିବା, ଚାଲ। ଇଏ ସବୁଦିନ ସକାଳୁ ଉଠିକି ଫାଷ୍ଟ ମୁହଁ ଧୋଉଛନ୍ତି, ତାପରେ ବ୍ରସ୍ କରୁଛନ୍ତି, ତାପରେ ଲାଟ୍ରିନ୍ ଯାଉଛନ୍ତି, ତାପରେ ବାହାରିକି ବେପାରକୁ ଯାଉଛନ୍ତି। କିନ୍ତୁ ଆଜି ତ ବେପାର ବନ୍ଦ ଅଛି, ସେଥିପାଇଁ ଆଗ ବ୍ରସ୍ କରିନେବେ, ତାପରେ ଲାଟ୍ରିନ୍। କୁଆଡ଼େ ଯିବେ? ଗୋ କରିଯିବେ। ତମେ କୁଆଡ଼େ ଯିବ? ତମେ ଜ୍ୟାକେଟ୍ ପିନ୍ଧିନ, ଇଏ କ'ଣ ଜ୍ୟାକେଟ୍ ପିନ୍ଧିଛି? ଚାଲ ବାହାରକୁ ଚାଲ। ଇଆଡ଼େ ଅନାଅ। ସୁମନ ଏବେ ଜଗିଂ କଲା, ଦୌଡ଼ିଲା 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 ପୁରା ଜୋରସେ ଜୋର। ଧଇଲି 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 ଧଇଲି, ଚପଲ ଫପଲ ଫୋପାଡ଼ିକି ପୁରା ଦୌଡ଼ିଛି। ହଁ, ଏବେ କବାଟ ଖୋଲି ପାଇଲେନି ବୋଲି ମୋତେ ଅପେକ୍ଷା କରିଛନ୍ତି। ହଁ, ହେଲା, ଚାଲ। ତମେ ଏବେ କ'ଣ ଖାଇବ? ସୁମନୁ ଏବେ କ'ଣ ଖାଇବ? ଏବେ ତ ସୁମନ ବସି ଯାଇଛନ୍ତି, ତାଙ୍କ ପାଇଁ ଆସିଯାଇଛି ଗରମା ଗରମ ସୁଜି କରିକି ମୁଁ ଥୋଇ ଦେଇଥିଲି। ଆଉ ସୁଜି ପାଣି ସୁମନ। ଆଉ ସୁମନଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେ ମେଡ଼ିସିନ ଖାଉଛନ୍ତି। ତାଙ୍କ ପାଇଁ ମେଡ଼ିସିନ। ହଁ, ମେଡ଼ିସିନ ତମେ ଖାଇବନି ହେଲା, ତମେ ଖାଲି ସୁଜି ଖାଇଦେବ କି? ସୁଜି ଖାଇଦେଲେ ତମକୁ ମେଡ଼ିସିନ ଦିଆହେବନି। ସୁଜି ଖାଇଦେବ? ଖାଇଲା ବେଳକୁ ବହୁତ ଦୁଷ୍ଟ କରୁଛି, ଦୁଷ୍ଟ ହେଉଛି, ହଇରାଣ କରୁଛି, ଖାଲି କାନ୍ଦୁଛି, ଖାଇବନି ଖାଇବନି, ଜମା ବି ଢୋକୁନି, ପ୍ରବଳ ମାଡ଼ ଖାଉଛି ସେଥିପାଇଁ। କିନ୍ତୁ ସେ ଆଜି ଭଲ ପିଲା ହେଇଯାଇଛି, ଜମା ବି ମାଡ଼ ଖାଇବନି ହେଲା। ଖାଇଲା ବେଳେ ତାର ଜ୍ୟାକେଟ୍ ମୁଁ ଖୋଲି ଦେଉଛି, କାରଣ ଜ୍ୟାକେଟ୍ରେ ପଡ଼ିଯିବ, ପଡ଼ିଗଲେ ଧୋଇବାକୁ ପଡ଼ିବ, ସେଥିପାଇଁ ସଫା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଜ୍ୟାକେଟ୍ ଖୋଲି ଦେଉଛି। ଖାଇସାରିଲେ ତାପରେ ସେ ତେଲ ଲଗେଇବ, ତାପରେ ଯାଇ ଜ୍ୟାକେଟ୍ ପିନ୍ଧିବ ଆଉ ଡ୍ରେସ୍ ପିନ୍ଧିବ, ତାପରେ ସେ ବୁଲିବା ପାଇଁ ଯିବ ଭାରି। ଆଜି ସୁମନ ବୁଲିବାକୁ ଯିବ କୁଆଡ଼େ ଜାଣିଛନ୍ତି? ଆଜି ସେ ଯିବ ବାବାଙ୍କ ସହିତ ହାଟକୁ। ବାବାଙ୍କ ସହିତ ମାର୍କେଟିଂ କରିବାକୁ ଯିବ ସୁମନ ଆଜି। ପାଣି ଟିକେ ପିଇଦିଅ। କାନ୍ଦନି, ଠାକୁର ରାଗିବେ। ପିଲାମାନେ କେମିତି ସବୁ ଖାଇ ଦଉଛନ୍ତି, ସୁମନ ବି ସେମିତି ଖାଇଦବ। ସମସ୍ତେ ଦେଖିବେ ଆଉ ସୁମନ କେମିତି ଖାଇଦଉଛି। ସୁମନକୁ ଖାଇବାକୁ ବହୁତ କଷ୍ଟ, ସେ ଜମା ବି ଖାଇବାକୁ ଇଏ କରୁନି, କିନ୍ତୁ ଆଜି ସେ ଖାଇଦେବ, କାରଣ ଆଜି ଭିଡ଼ିଓ ହେଉଛି, ସେଥିପାଇଁ ସେ ଖାଇଦେବ। ତମେ ଗୁଡ୍ ଗାର୍ଲ ପା। ଠାକୁର ରାଗିବେ। ଏଇଟା କ'ଣ ଔଷଧ କି? ଏଇଟା ଔଷଧ ନୁହେଁ, ଏଇଟା ହେଉଛି କ'ଣ କହିଲ? ଏଇଟା ପେଟ ଭଲ ହେଇଯିବ। ହଁ, ଦେଖ ଦେଖ, ସିଆଡ଼େ ଦେଖ। ସୁମନ ପାଇଁ ଆଜି ତା ବାବା କ'ଣ ଆଣିଦେଇଛନ୍ତି? ସୁମନ ପାଇଁ ଆଜି କ'ଣ ଆଣିଦେଇଛନ୍ତି? ଆମେ ଆଜି ଟାଇଗର ବାହାର କରିବା, ଆଜି ଦେଖେଇଦେବା ଟାଇଗରକୁ। ସୁମନ ଖାଇନଉ, ତାପରେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭଜା ଖାଉଛି, ଆଳୁ କ'ଣ ଏଟା, କୋବି ଭଜା ଏଠି ଖାଉଛି। ଦେଖିଆ କେମିତି ଖାଉଛ, ଆମେ ଦେଖିବୁ। ଏମା, ଖାଇଦିଅ। ଆଉ ମୁଁ ଏଠି ବିସ୍କୁଟ୍ ଖାଉଛି, ଝିଅ ରୁଟି ଭଜା ଖାଉ ଦଉଛି। ଆଉ ଖାଇଦେଲେ ଭଲ ଲାଗିବ। ଜିନିଷ ସଜାଡୁଛନ୍ତି ବାବା। ଖାଇବନି, ବାବାଙ୍କ ପାଇଁ ଥୋଇ ଦେଇଛି ରୁଟି ଭଜା। ଖାଇଲୁନି ନାହିଁ, ମାଗିକି ଆଣିକି ଖାଉନି। ତମେ କ'ଣ କରୁଛ? ଚକୋଲେଟ୍ ଖାଉଛ? ଆମକୁ ଗୋଟେ ଚକୋଲେଟ୍ ଦେଲ।
ଏଇଟା କ'ଣ ନେଉଛ?
ଇଏ ହେଉଛି ଆଇସ୍କ୍ରିମ୍।
ଦେଲ ଗୋଟେ ଖାଇବା।
ଇଏ ହେଉଛି ଟମାଟୋ।
ଦେଲ ଗୋଟେ ଖାଇବା ଟମାଟୋ।
ଖୋଲା ହବନି। ହେଁ ଆସିଛି। ଏ ପିଜୁଳି ଧରିବା ଆସ।
ମୋତେ କ'ଣ ପାରି ଯାଇଛି?
ଫଟୋ ଯୋଉଠି ଉଠିବ।
ପଡ଼ିବୁ। ପିଜୁଳି ଖାଇବେ ବୋଲି ଯାଇକି କୁଆଡ଼େ କୁଆଡ଼େ ପିଜୁଳିକୁ ଖୋଜୁଛନ୍ତି।
କଣ ସବୁ ତ ଆଉ କଣ ବକ୍ତା? ନାଇଁ ନାଇଁ ନାଇଁ।
ଯେ ତୁ ଏଇଟା ଆଣେ, ବାବା ଯୋଉଟା ଧରିଛନ୍ତି ତୁ ଏଇଟା ଆଣେ।
ଖା ନା ଖା ଖାଲି ସବୁ।
ତୁ ଏଥିରୁ ଫାଳେ ଦେଇଦେ ତାଙ୍କୁ, ଫାଳେ ଏଥିରୁ କାମୁଡ଼ିକି ଖାଇଦେଲନି।
ମାମା ତୋର ଖାଇଦେ।
ଏଇ ଖଣ୍ଡିଆଟା ପଇଲା କି ନାଇଁ ପଇଲାନି?
ଝିଅ ଖାଲି ମୋ ପଛ ପଛ ହଉଛି।
ମୋର କି କଷା!
ଝିଅର ମୋର ଆମେ ସାଙ୍ଗ।
ଝିଅ ତ ଇଏ ବିଜେପି, ବିଜେଡି, କଂଗ୍ରେସ ପାର୍ଟି। ତାର ଯେତେବେଳେ ଯୋଉଠି ଯାହା ସାଙ୍ଗେ ସୁଝିଲା, ସିଏ ହଉଛି ତା ସାଙ୍ଗ। ଏଟା କାହା ଗାଡ଼ି?
ମୁଁ ଠିଆ ହେଇଛି ମାନେ ମୋ ଗାଡ଼ି।
ଗାଡ଼ି କଣ କଣ ଲୋଡ଼ କରୁଛ?
ସବୁ ଜିନିଷ।
ତମେ କଣ କରୁଛ କି? ଏମିତି କରୁଛ?
କାମ ଅଛି, କାମ କରିବା।
କାମ ଅଛି କହିକି ଆସିକି ବସୁଛନ୍ତି।
ହାଲିଆ ଲାଗୁନି।
ଆମର କେତେ କୁରକୁରି ଥୁଆ ହେଇଛି। କୁରକୁରି ବସ୍ତା ଫୁଲ, ଏଠି ପେଟି, ଆଉ ଏ ଘର ପୁରା କୁରକୁରି ଫୁଲ। ଏଇଟା ହଉଛି କୁରକୁରି ଘର। ଯିଏ ଖାଇବ ଆସ।
ଖାଲି ଏଇଟା ମଣ୍ଟୁ ଖାଇବା। ଦେଖି ସାରିଲେଣି ମ। ଇଏ ଇଏ।
କଣ ଦେଖାଉଛୁ?
କଳା ଲାଗିଛି କୋଉଠି?
କିଏ ଲଗେଇଦେଲା?
କୋଉଠି ଭିତରେ?
ଦେବ ତାହେଲେ ମୁଁ ତା ସାଙ୍ଗ ହେବି। ମୋତେ ଗେଲ କରିଦିଅ, ମୁଁ ତମ ସାଙ୍ଗ ହେବି। ଆଉ ତା ସାଙ୍ଗ ମୁଁ ଆଉ ହେବିନି। ଆଉ ତା ପାଇଁ ବାବାଙ୍କୁ କହି କିଛି ବି ଆଣା ଦିଆ ଆଣା ହେବନି। ଆଉ ମୁଁ ମାମୁଁ ଘରେ ଗଲେ ତାକୁ ନେବିନି ମୁଁ। କେମିତି କାନ୍ଦୁଛି ଦେଖ। ଅଛି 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 ଅଛି। ମୋ ଝିଅ ଭଲ, ମୁଁ ତାକୁ ସବୁଆଡ଼େ ନେବି। ମୋତେ ଚୁମା କରିଦେଲେ। ଚିକେନ୍ ଆଜି ହେବ। ମୋ ଝିଅ ପାଇଁ ଟିକେ ପକୋଡ଼ା କରିବି ବୋଲି ରଖୁଛି ଚିକେନ୍।
1 ଲକ୍ଷ ଟଙ୍କା ହେଇଥିଲା।
ଅଲଗା କଣ?
ଚିକେନ୍ ଧୋଇକି ଆଣିଛି ଭାରି, ଏବେ ପକେଇ ଦେଇଛି। ଆଉ ଚିକେନ୍ ଭାତ ଆଉ ଧନିଆ ପାଉଡ଼ର, ଧନିଆ ଚଟଣି କରିବି। ମୁଁ ଆଳୁ 2 ପିସ୍ ପକାଇ ଦେଇଛି ଝିଅ ଖାଇବ ବୋଲି, କାରଣ ଝିଅ ଖାଲି ଚିକେନ୍ ଖାଉନି। ଆଳୁ ଟିକେ ଚକଟି ଦେଲେ ତା ଦେହରେ ଖାଇବ ସେ। ଆଜି ଧନିଆ ପତ୍ର ହେବ, ସେଥିପାଇଁ ମୁଁ 2 ପିସ୍ ଆମ୍ବୁଲ ନେଇଯାଇଛି। ଆଉ ଟିକେ ଧନିଆ ଚଟଣି କରିବି।
ପତ୍ର ଧନିଆ ଚଟଣି।
ଟିକେ ଲୁଣ, ଓହୋ, ଲୁଣ ଟିକେ ଅଧିକା ହେଇଗଲା।
ଚିନି ମିଠା ହେଲା।
ଦେଖାଉନ ଟିକେ। କେତେ ହୋଇଗଲା ନା?
ଅଧିକ। ତମେ ଆସିଛି କି ଆସିନି?
ଆସିଛି ଯେ ମନେ ପଡ଼ୁନି, ଏବେ ବହୁତ ଦିନ ହେଲା କରିନି ଯେ ମନେ ପଡ଼ୁନି।
ନା, ସବୁ ସମସ୍ତେ ସବୁଦିନ କରୁଛନ୍ତି ନା ଧନିଆ ଚଟଣିଟା।
ଏଇଟା କରୁଥିଲେ ତାହେଲେ ଶୀତ ଦିନ ଆରମ୍ଭ ପୂର୍ବରୁ ସମସ୍ତେ କରନ୍ତି ନା। ଏଇଟା ଆମର ଶୀତ ସରିଲା ବେଳକୁ କରାହେଉଛି। କେବେ କେତେ ଦିନ ହେଲା କରିନି, ମୋର ମନେ ପଡ଼ୁନି। ଭଲସେ ଧୋଇଦେବା, ନହେଲେ ତା ଦେହରେ ବାଲି ଲାଗିଥିବ। ତାକୁ ମୋଡ଼ିଦେବା, ମୋଡ଼ି ଦେଇକି ତାକୁ ଏଥିରେ ଫୋପାଡ଼ି ଦେବା। ଫୋପାଡ଼ି ଫୋପାଡ଼ି ତାକୁ ପୁଣି ମୋଡ଼ିଦେବା, ପୁଣି ପକେଇଦେବା। ତା ଦେହରେ ଆଉ 2 ପିସ୍ ଲଙ୍କା ପଡ଼ିବ। ପୁରା ସଲ୍ଟିଆ ସଲ୍ଟିଆ ଲଙ୍କା ଆସିଛି, ପୁରା ସଲ୍ଟିଆ ସଲ୍ଟିଆ ଲଙ୍କା ଆସିଛି।
ରାଗ ଟିକେ ହେଲେ ଭଲ ଲାଗିବ। ପୁରା ମୋଟା ମୋଟା ପୁରା ସେ ଜାଗା। ଆଉ ଦୁଇଟା ଦେ।
ପୋଡ଼ିବ ନହେଲେ।
କିଛି ପଡ଼ିବନି। ଆଜିର ଲଙ୍କା ପୁରା ଏଇଟା।
ହୁଁ, ଆମର ପ୍ରତ୍ୟେକ ଦିନ ଲଙ୍କା ଆସୁଛି, କାରଣ ଲଙ୍କା ଟିକେ ଖାଉଛନ୍ତି। ଆଉ ଯେଉଁଦିନ ଲଙ୍କା ନ ପଡ଼ୁଛି, ତା ପରଦିନ ପୁଣି ଲଙ୍କା ଆଣୁଛନ୍ତି। ମେଞ୍ଚେ ଲଙ୍କା ଏମିତି ହେଇଯାଉଛି, ଥୁଆ ହେଉଛି। ବାସ୍, ଏବେ ସରିଗଲା। ଦେଖ, ଚିକେନ୍ ଉପରେ ପାଣି ବାହାରିଛି, ଟିକେ କଷା ହେବ। କଷା ଝିଅ ପାଇଁ ଟିକେ ରଖିକି ବାସ୍ ପାଣି ଦିଆହେବ। ଆଉ ଏବେ ଚାଲ ଗ୍ରାଇଣ୍ଡିଙ୍ଗ କରିବି।
ଧରିକି ଆସୁନା।
ପାଣି ଦେବି?
ପାଣି ନାହିଁ, ପାଣି ନାହିଁ। ପାଣି କଣ ତ?
ହଉ, ବନ୍ଦ କର। ବ୍ଲାକ୍ ବ୍ଲାକ୍ ଦେଖାଗଲେ ଭଲ ଲାଗିବ, ଗ୍ରୀନ୍ ଗ୍ରୀନ୍ ଦେଖାଗଲେ ଭଲ ଲାଗିବ ନା। ଗ୍ରୀନ୍ ଗ୍ରୀନ୍ ଦେଖାଗଲେ ଟିକେ ଭଲ ଲାଗିବନି, ଟିକେ ବ୍ଲାକ୍ ବ୍ଲାକ୍ ଦେଖାଗଲେ ଭଲ ଲାଗିବ, ହଁ କି ନାଇଁ?
ନା, ହେଇନି।
ହଁ ବା, ଏଇଟା ଅଳ୍ପ ତ, ସେଥିପାଇଁ ଇଏ ଛୋଟ କପଡ଼ା ଖରାପ ହେଇଯାଇଛି। ପୁରା ତଳକୁ ଦେବାକୁ ପଡ଼ିବ। ଏବେ ତ ଚିକେନ୍ ରେଡ଼ି ହେଇଯାଇଛି। କଷା ତ ପୁରା ମସ୍ତ ଦେଖାଯାଉଛି। ସୁମନ କ'ଣ କରୁଛି? ଦୌଡୁଛି, ଦୌଡୁଛି। ହଁ, ଟେକା ମାରୁଥିଲୁ ନାହିଁ? କ'ଣ କରୁଛ ତମେ? ଖାଇସାରିଲଣି? ହଁ, ତମେ ଖାଇସାରିଲଣି କି? କ'ଣ ଖାଇଛ? ସୁମନ ଏବେ ଶୋଇବ, ତା ଟାଇମ୍ ହେଇଗଲା, ଶୋଇବ। ସେ ଗୋଟେ ବେଳକୁ ଶୋଇବ, 4ଟା ବେଳକୁ ଉଠିବ। ଦିନେ ଦିନେ ତାକୁ ଭୋକ ଲାଗୁଛି, ଜଲ୍ଦି ଉଠି ପଡ଼ୁଛି। ଗଲା ସବୁ ଫିଙ୍ଗା ଫୋପଡ଼ା କରିକି ହସ୍ତ ହସ୍ତ କରୁଛି ଛୁଆଟା। ଚାଲ ଦେଖ, ସୁମନ କୋଉଠି ଶୋଇଛନ୍ତି। ଏଇଟା ତାଙ୍କ ଶୋଇବା ଜାଗା। ସବୁଦିନ ସେ ଏଇଠି ହିଁ ଶୋଉଛନ୍ତି, ଗୋଡ଼ ତଳକୁ କରି, ଖଟ ତଳକୁ ଓହଳେଇକି ଆଉ ବେଡ଼୍ ଉପରେ ମୁଣ୍ଡ ଥୋଇକି ସେ ଶୋଉଛନ୍ତି। ପଖାଳ, ଚିକେନ ଆଉ ଏଇଟା ଚଟୁଆଣି। ଚିକେନ କଷା ରଖିଛି, କିନ୍ତୁ ସେ ଖାଇବେ ବୋଲି ମୁଁ ତାଙ୍କ ପାଇଁ ଥୋଇଦେଇଛି। ଏଥିପାଇଁ ଝୋଳ ଆଣିକି ଆଜି ଖାଇଦେଲି। ଆଉ ଚିକେନଟା ପୁରା ବଢ଼ିଆ ଦେଖାଯାଉଛି।
କୋଉଠି ବସିକି ଖାଉଛି ଆସିକି? କ'ଣ ଆଇଟମ୍ ଆଜି?
ଆଜି ଆଇଟମ୍ ହେଉଛି ଭାତ, ଆଳୁ ଭଜା ଆଉ ଆଳୁ କଷା, ଆଉ ଟିକେ ଚିକେନଟା ସାଙ୍ଗରେ ହେଇଯାଇଛି ଆଉ।
ଆଳୁ କଷାରେ ଚିକେନ ନା ଚିକେନ ଆଳୁ ପକେଇଛି?
ଆଳୁ କଷାରେ ଚିକେନ ପକେଇ ଦେଇଛି।
ବାବା, କି ଆଇଟମ୍ ହେଇଛି ଆଜି! ପଖାଳକୁ ଆକୁ ଭଲ ଲାଗେ ଚିକେନ। ପଖାଳ ଚିକେନ ମୋତେ କେବେ ବି ପସନ୍ଦ ନାହିଁ। ଛାଡ଼, ଛି, ଏମିତି କରିଦିଅ ମୁଁ। ଇଆଡ଼େ ଦେଖନ୍ତୁ, ବୋଉ ଘରେ ବସିକି ଖାଉଛି। ଇଆଡ଼େ ଟିଭି ଲାଗିଛି, ଟିଭି ଦେଖି ଦେଖି ସେ ଖାଉଛି। ଯାତ୍ରା ଚାଲିଛି। ଇଏ କ'ଣ?
ଇଏ ଆଳୁ ଭଜା, ଆଳୁ ଚଟଣି, ମାଂସ।
ଚିକେନ।
ମାଂସ, ଭାତ, ମଣିଷ।
ଭାତ, ଝୋଳ, ଇଏ ଚିକେନ ଝୋଳ, ଆଉ ଇଏ ଖୁମ୍ବ ଆଳୁ ଭଜା, ଏଇଟା ଚଟୁଆଣି, ଇଏ କଷା ତାଙ୍କ ପାଇଁ। ପୁରା ଡାଲେମା ଆଉ ପୁରା ଝୋଳ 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 ଝୋଳ। ଆଉ କେମିତି ଲାଗୁଛି ଚିକେନ?
ଚିକେନ ଭଲ ଲାଗୁଛି। ଏଇଟା ଟିକେ ଲୁଣିଆ ହେଇଛି। ଚଟଣି ମସ୍ତ ହେଇଛି।
ହୁଁ। ପକୋଡ଼ା ଛାଣିଛି ସୁମନ ଖାଇବ ବୋଲି। ଅଳ୍ପ ଟିକେ ଚିକେନ୍ ରଖିଥିଲି ଯେ ତାଙ୍କୁ ଟିକେ ପକୋଡ଼ା ବହୁତ ଭଲ ଲାଗେ। ତାଙ୍କୁ ପକୋଡ଼ା ଭଲ ଲାଗେ। ହଁ, ପକୋଡ଼ା ଟିକେ କରିଦେଇଛି, ଖାଇବ ଆଉ। ଖାଇଦେଲ? ହୁଁ, ଖାଅ। ରାତିରେ ପକୋଡ଼ି କରିଦେଉଛି, କାରଣ ଆଜି ଟିକେ ବର୍ଷା ହେଇଯାଇଛି ସନ୍ଧ୍ୟାବେଳେ, ତ ସମସ୍ତେ କହିଲେ ପକୋଡ଼ି ଖାଇବା ପାଇଁ, ସେଥିପାଇଁ ମୁଁ ପକୋଡ଼ି କରିଦେଉଛି। ଝିଅ ପାଇଁ ଅଲରେଡ଼ି ପକେଇ ସାରିଛି ପକୋଡ଼ି ଟିକେ। ଏଥିରେ ଲଙ୍କା ପକେଇବି, ସେଇଥିପାଇଁ କରିନି, କରିବି। ଏଇଟା ଝିଅର। ଝିଅ, ତୁମେ ପକୋଡ଼ି ଖାଇବ? କେତେ ଖାଇବ? ବହୁତ। ହଉ ଆଜ୍ଞା। ଏଇଟା ବେସନ ଗୁଡ଼ା ଲାଗିଯାଇଛି। ଆଉ ଆଜି ତ ଥଣ୍ଡା ଥଣ୍ଡା। ହଁ, ଥାଉ, ହାତ ମାରନି, ଥାଉ, ଲାଗିଯିବ ଗଗ ଗୁଡ଼ା। ପକୋଡ଼ି ଟିକେ କରିଦେବା, ତାପରେ ଖାଇଦେବା। ଆଉ ଲାଗୁନି। ପକୋଡ଼ି ଖାଉଛି ପ୍ଲସ୍ ପକୋଡ଼ା ଖାଉଛି, ମିକ୍ସ। ଇଏ ତ ପକୋଡ଼ା ଖାଇସାରିଲେଣି, ଭିଡ଼ିଓ କରିବାକୁ ଆଉ ମନେ ନାହିଁ। ଏବେ ମୁଢ଼ି, ମିକ୍ସଚର୍ ଆଉ ପକୁଡ଼ି। ଭଲ ଲାଗୁଛି ପକୁଡ଼ି? ମୁଁ କଲି ଯେ ମୋତେ ବିଛୁକୁଟା ଲାଗିଲା, ଇଚ୍ଛା ହେଲା। ଝିଅ, ତୁ ସେଥିରୁ ଖାନା, ଲଙ୍କା ପଡ଼ିଛି। ତୁ ତୋର ଖା, ତୋତେ ଅଲଗା ହେଇଥିପାଇଁ ନେଇଯିବା।
ଖାଇବାଟା ମସ୍ତ। ଆଜି ଦିନଟା କୋଉଠି ଯିବ, ସୂର୍ଯ୍ୟ କୋଉଠି ଯିବ, ଉଦୟ ହେଉଥିଲେ କେଜାଣି। ଆଉ ସବୁ ଖାଇବା ପୁରା ଟପ୍।
ଆଜି 100ରୁ 100 ମାର୍କ ମୋତେ ମିଳିବ। ଆଉ ମୁଁ କିନ୍ତୁ ଖାଇବିନି ଆଜି କିଛି ବି, ଖାଲି କ୍ଷୀର ପିଇବି, ଶୋଇବି। କ୍ଷୀର ଅଛି, ଏରା ମୁଁ ଖାଇବିନି। ମୋତେ ଆଜି ଛାଣିନି ଯେ ମୋତେ ଭଲ ଲାଗିଲାନି। ଆସିକି ଫିଲ୍ମ ଦେଖାହେଉଛି। ଏ ତାର ଖାଇ ଚାଲିଛି, ଇଏ ବି ତାଙ୍କର ଚାଲିଛି ଖାଇବା ତାଙ୍କର।